ଫ୍ରେଣ୍ଡସ୍, ଆମର ଏହି ଦୁନିଆରେ ରହସ୍ୟମୟ ଜାଗା ଏବଂ ରହସ୍ୟମୟ ଜିନିଷ ଭରପୁର ରହିଛି। ତା ସମୁଦ୍ର ଭିତରେ କୌଣସି ରହସ୍ୟମୟ ଘଟଣା ଘଟିଥାଉ କିମ୍ବା କୌଣସି ପାହାଡ଼ ଉପରେ କୌଣସି ରହସ୍ୟମୟ ଜାଗା ହେଉ, ଏହି ଦୁନିଆରେ ବିଭିନ୍ନ ପ୍ରକାର ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଜନକ ଜିନିଷ ଭରପୁର ରହିଛି। ସେଥିମଧ୍ୟରୁ ଏମିତି କିଛି ରହସ୍ୟମୟ ଜାଗା ଏବଂ ଆଶ୍ଚର୍ଯ୍ୟଜନକ ଜାଗା ରହିଛି, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର ସବୁଠାରୁ ରହସ୍ୟମୟ ଜାଗା ଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ରହସ୍ୟମୟ ଭିଡ଼ିଓକୁ। ନମ୍ବର 1। ନମ୍ବର 1ରେ ଆସେ ସାଣ୍ଟାକ୍ରୁଜ ଡେଲ୍ ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡଟି ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ ଏବଂ ଏହି ଆଇଲ୍ୟାଣ୍ଡଟି ସୁନ୍ଦର ହେବା ସହିତ ଏହି ଆଇଲ୍ୟାଣ୍ଡଟି ବହୁତ ଜନଗହଳି ମଧ୍ୟ ହୋଇଥାଏ ଏବଂ ଏହି ଆଇଲ୍ୟାଣ୍ଡକୁ ଦୁନିଆର ସବୁଠାରୁ ଅଧିକ ଜନଗହଳି ଥିବା ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଏବଂ ଏଠାରେ ଏତେ ଲୋକମାନେ ବସବାସ କରନ୍ତି କି ଏଠାରେ ପାଦ ରଖିବା ପାଇଁ ମଧ୍ୟ ଜାଗା ମିଳେ ନାହିଁ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଛୋଟ ଜାଗାରେ ପ୍ରାୟ 15ରୁ 17 ହଜାର ଲୋକ ବସବାସ କରିଥାନ୍ତି ଏବଂ ଏଠାକାର ଲୋକମାନେ ସାଧାରଣତଃ ଏହି ସମୁଦ୍ରରୁ ମାଛ ଧରି ନିଜର ଜୀବନଯାପନ କରିଥାନ୍ତି। ନମ୍ବର 2, ସେଣ୍ଟ ମିଚେଲ। ସେଣ୍ଟ ମିଚେଲ ଦୁନିଆର ସବୁଠାରୁ ସୁନ୍ଦର ଏବଂ ବଡ଼ ମହଲ ଅଟେ ଏବଂ ଏହି ମହଲକୁ ଦୁନିଆର ସବୁଠାରୁ ସୁନ୍ଦର ଏବଂ ବଡ଼ ମହଲର ମଧ୍ୟ ଆଖ୍ୟା ଦିଆଯାଇଛି। ଏବଂ ଏହି ମହଲଟି ଏତେ ସୁନ୍ଦର ଅଟେ, ଯାହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକମାନେ ଆସିଥାନ୍ତି। ଏବଂ ଏହି ସୁନ୍ଦର ମହଲଟି ଗଭୀର ପାଣି ଭିତରେ ରହିଛି ଏବଂ ଏହି ମହଲକୁ ଯିବା ପାଇଁ ସେତେବେଳେ ସମ୍ଭବ ହୁଏ, ଯେତେବେଳେ ପାଣିର ଲେବୁଲ ବହୁତ କମ ଥାଏ। ଏହି ମହଲକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକମାନେ ପ୍ରତିବର୍ଷ ଆସିଥାନ୍ତି ଏବଂ କୁହାଯାଏ କି ଏହି ମହଲକୁ ହଜାର ହଜାର ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ଏବଂ ଯାହା ବି କୁହନ୍ତୁ ନା କାହିଁକି, ଏହି ମହଲ ନିଜର ଏହି ଅଜବ ଡିଜାଇନ ଏବଂ ସମୁଦ୍ର ଭିତରେ ତିଆରି ହୋଇଥିବା କାରଣରୁ ବହୁତ ଫେମସ ଅଟେ। ନମ୍ବର 3, ଫ୍ଲୋଟିଂ ଆଇଲ୍ୟାଣ୍ଡ। ଏହା ମଧ୍ୟ ଦୁନିଆର ଏକ ସୁନ୍ଦର ଆଇଲ୍ୟାଣ୍ଡ ଅଟେ ଏବଂ ଏହି ଆଇଲ୍ୟାଣ୍ଡ ପେରୁରେ ରହିଛି ଏବଂ ଏହି ଆଇଲ୍ୟାଣ୍ଡକୁ ପେରୁର ଲୋକମାନେ ନିଜ ହାତରେ ତିଆରି କରିଛନ୍ତି। ଆପଣମାନେ ଶୁଣିଥିବେ ମଣିଷମାନେ ଅନ୍ୟାନ୍ୟ ଜିନିଷ ତିଆରି କରିବାର, ହେଲେ ପେରୁର ଲୋକମାନେ ନିଜ ହାତରେ ଏହି ଆଇଲ୍ୟାଣ୍ଡଟିକୁ ତିଆରି କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପେରୁର ଲୋକମାନେ ତିଆରି କରିଥିବା ଏହି ଆଇଲ୍ୟାଣ୍ଡଟି ପାଣି ଉପରେ ଭାସିଥାଏ। ଆଜ୍ଞା ହଁ, ପେରୁର ଲୋକମାନେ ଏହି ଆଇଲ୍ୟାଣ୍ଡଟିକୁ ଘାସ ଦ୍ୱାରା ନିର୍ମାଣ କରିଛନ୍ତି, ଯେଉଁଥିପାଇଁ ଏହି ଆଇଲ୍ୟାଣ୍ଡଟି ସବୁବେଳେ ପାଣି ଉପରେ ଭାସିଥାଏ। ଏବଂ ପେରୁର ଲୋକମାନେ ଏହି ଘାସ ତିଆରି ଆଇଲ୍ୟାଣ୍ଡ ଉପରେ ମଜବୁତ ହୋଇ ନିଜ ଘର ମଧ୍ୟ ତିଆରି କରିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପେରୁର ଲୋକମାନେ ଏହି ଆଇଲ୍ୟାଣ୍ଡ ଉପରେ 50ରୁ 70 ଜଣ ଘର କରି ବସବାସ କରିଥାନ୍ତି, ଯେଉଁଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଭାସୁଥିବା ଘାସରେ ତିଆରି ଆଇଲ୍ୟାଣ୍ଡ କେତେ ଷ୍ଟ୍ରଙ୍ଗ ଅଟେ। ଏହି ଆଇଲ୍ୟାଣ୍ଡକୁ ବୈଜ୍ଞାନିକମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, କ'ଣ ଆପଣ କେବେ ଏହି ଆଇଲ୍ୟାଣ୍ଡକୁ ଏହି ଭିଡ଼ିଓ ପୂର୍ବରୁ ଦେଖିଥିଲେ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 4, ଦ ରକ୍ସ। ଆପଣମାନେ ତ ଅଜବ ପ୍ରକାର ରେଷ୍ଟୁରାଣ୍ଟ ଗୁଡ଼ିକୁ ନିଶ୍ଚୟ ଦେଖିଥିବେ, ହେଲେ ବର୍ତ୍ତମାନ ଏହି ରକ୍ ରେଷ୍ଟୁରାଣ୍ଟକୁ ଦେଖନ୍ତୁ, ଯାହାକି ଦୁନିଆର ସବୁଠାରୁ ଅଜବ ରେଷ୍ଟୁରାଣ୍ଟ ଭିତରୁ ଗୋଟିଏ ଅଟେ। ଏହି ରେଷ୍ଟୁରାଣ୍ଟଟିକୁ ସମୁଦ୍ର ମଝିରେ ଗୋଟିଏ ପଥର ଉପରେ ନିର୍ମାଣ କରାଯାଇଛି। ଆଜ୍ଞା ହଁ, ଏହି ରେଷ୍ଟୁରାଣ୍ଟଟିକୁ କେବଳ ଗୋଟିଏ ଖଣ୍ଡ ପଥର ଉପରେ ହିଁ ନିର୍ମାଣ କରାଯାଇଛି ଏବଂ ଏହି ଅଜବ ରେଷ୍ଟୁରାଣ୍ଟକୁ ଦେଖିବା ପାଇଁ ପ୍ରତିଦିନ ଶହ ଶହ ଲୋକ ଆସିଥାନ୍ତି ଏବଂ ସାଧାରଣତଃ ଲୋକମାନେ ଏହି ରେଷ୍ଟୁରାଣ୍ଟ ଉପରେ ବସି ଖାଦ୍ୟ ଖାଇବା ଏବଂ ସମୁଦ୍ର ପବନର ମଜା ନେବା ପାଇଁ ବହୁତ ପସନ୍ଦ କରିଥାନ୍ତି। ନମ୍ବର 5, କ୍ୟାମ୍ଫରସ୍ ଡ୍ୟାମ୍। ଏହି ଡ୍ୟାମ୍ଟି ସାଉଥ ଆଫ୍ରିକାର କିମ୍ବର ସହରରେ ଦେଖିବାକୁ ମିଳିଥାଏ ଏବଂ ଏହି ଡ୍ୟାମ୍ଟି ସେଠାରେ ରହୁଥିବା ଜୀବଜନ୍ତୁମାନଙ୍କ ପାଇଁ କେବଳ ଗୋଟିଏ ହିଁ ପାଣି ବା ଜଳର ସ୍ରୋତ ଅଟେ। ଯେତେବେଳେ ଏହି ଡ୍ୟାମ୍ରେ ପାଣି କମ୍ ହୋଇଯାଏ, ସେତେବେଳେ ପକ୍ଷୀମାନେ ଏଠାରେ ରହି ଅଣ୍ଡା ଦେବାରେ ଲାଗନ୍ତି ଏବଂ ସେହି ସମୟରେ ପକ୍ଷୀମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥାଏ। ଏବଂ ସେହି ସମୟରେ ଏହି ପକ୍ଷୀମାନେ ଏହି ଡ୍ୟାମ୍ରେ ଏତେ ସୁନ୍ଦର ଭାବେ ସଜାଇ ହୋଇ ରୁହନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନେ ବହୁତ ଦୂର ଦୂରରୁ ଆସିଥାନ୍ତି। ବର୍ତ୍ତମାନ ଆପଣ ନିଜ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ପକ୍ଷୀମାନେ କିଭଳି ଭାବେ ଏହି ଡ୍ୟାମ୍ରେ ସୁନ୍ଦର ଭାବେ ସଜେଇ ହୋଇ ରୁହନ୍ତି। କ'ଣ ଆପଣ କେବେ ଏହି ଭିଡ଼ିଓ ପୂର୍ବରୁ ଏଇଭଳି ଭାବେ ପକ୍ଷୀଙ୍କୁ ଡ୍ୟାମ୍ରେ ରହୁଥିବାର ଦେଖିଛନ୍ତି କି? ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ଦେଖିଲେ ଦୁନିଆର ଏମିତି କିଛି ପାଞ୍ଚଟି ଅଜବ ଜାଗା ଗୁଡ଼ିକୁ, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।